50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଳ ଛପର ଝୁମ୍ପୁଡ଼ି ଘରେ କଟୁଥିଲା ଏହି ନଅ ପରିବାରଙ୍କ ଜୀବନ। କାରଣ ଏମାନେ ହେଉଛନ୍ତି ଭୂମିହୀନ ପରିବାର। କିଏ ବଜାରରେ ଛୋଟମୋଟ ଦୋକାନ କରି ତା ପରିବାର ଚଳାଉଥିଲା ତ ଆଉ କିଏ ମୂଲ ମଜୁରୀ ଲାଗି ପିଲା ଛୁଆଙ୍କ ପେଟକୁ ଆହାର ଗଣ୍ଡାଇ ଦେଉଥିଲା। ସକାଳ ହେଲେ ପେଟ ଚାଖଣ୍ଡେ ପାଇଁ ବିଭିନ୍ନ କାମରେ ବାହାରି ଯାଆନ୍ତି ଏମାନେ। ଆଉ ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରି ଫେରିବା ପରେ ଚାଳିଆ ଘରେ ନିଜର ପିଲା ଛୁଆଙ୍କୁ ଧରି ଶାନ୍ତିରେ ଶୋଇପଡ଼ନ୍ତି। ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଞ୍ଚଳର। ମାର୍ଶାଘାଇ ବଜାରର ଜୁଣ ଛକଠାରେ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସରକାରୀ ସ୍ତରରେ ଯୋଜନା ପ୍ରସ୍ତୁତ ହେବା ବେଳେ ସରକାରୀ ବାବୁମାନଙ୍କ ନଜର ପଡ଼ିଥିଲା ସେହି ସରକାରଙ୍କ ଜାଗା ଉପରେ, ଯେଉଁଠି ବାସ କରୁଥିଲେ ଭୂମିହୀନ ନଅ ପରିବାର। ଯେଉଁଠି ଏହି ଭୂମିହୀନ ଅସହାୟ ପରିବାରଗୁଡ଼ିକ ମୁଣ୍ଡ ଗୁଞ୍ଜିବା ପାଇଁ ଦୀର୍ଘ ବର୍ଷରୁ ନିଜର ପାରିଶ୍ରମିକ ଅର୍ଥରେ ଛୋଟ ଛୋଟ ଝୁମ୍ପୁଡ଼ି ଚାଳିଆ ଘର କରି ଆଶ୍ରୟ ନେଇଥିଲେ। ପ୍ରଶାସନର ବୁଲଡୋଜର ସେମାନଙ୍କ ଘର ଭାଙ୍ଗିଦେବା ପରେ ବେସାହାରା ହୋଇଥିବା ସେହି ମଣିଷମାନଙ୍କୁ ପ୍ରଶାସନ ପକ୍ଷରୁ ନିକଟସ୍ଥ ଜୁଣ ବିଦ୍ୟାଳୟରେ ଥଇଥାନ ପାଇଁ ରଖାଯାଇଥିଲା। ଆଉ ସେହି ବିସ୍ଥାପିତ ପରିବାରକୁ ସରକାରଙ୍କ ତରଫରୁ ପଲିଥିନ୍, 3 ଦିନ ପାଇଁ ଖାଦ୍ୟ ଓ 5000 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ ସେଠି ବଞ୍ଚିବା ପାଇଁ ସେମାନେ କିଭଳି ସଂଘର୍ଷ କରୁଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ସପୋର୍ଟ କରୁନି ପ୍ରଶାସନଙ୍କ କତିରେ ଆମେ ହାତ ଯୋଡ଼ୁଛୁ। ଆମେ ଭୂମିହୀନତା, ଆମେ ନଅ ପରିବାର ଏଠି ପଡ଼ି ରହିଛୁ। ଯେତେ ଜଲ୍ଦି ଆମର ବୁଝନ୍ତୁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। କ'ଣ ଏମିତି ସବୁଦିନ ମୂର୍ଖ ହେଇଯିବେ? ଖାତାପତ୍ର ପିଲାମାନଙ୍କର ତ ହଜି ହଜି ଗଲା। ଖାତାପତ୍ର କତୁରୁ, ଜିନିଷପତ୍ର କତୁରୁ ବହୁତ ଜିନିଷ ଆମର ନଷ୍ଟ ହେଇଗଲା। ତାକୁ ସବୁ ଆମେ କରିପାରିବୁ? ଭୂମିହୀନ ଲୋକ ଆମେ, ଖଟିଖିଆ ମଜୁରିଆ, ଦିନକୁ 300 ଟଙ୍କାରେ ଆମ ପେଟ ପୋଷିବୁ ନା ପିଲାଙ୍କୁ ଅନେଇବୁ? କ'ଣ କରିପାରିବୁ? ଆମେ କାମ ଧନ୍ଦାକୁ ଯାଇପାରୁନୁ। ଆସିକି 13-14 ଦିନ ହେଲାଣି। କ'ଣ କରୁଛନ୍ତି? ଆମ କଥା କାହିଁକି ବୁଝୁନାହାନ୍ତି? ତାର ନିୟମ ଅଛି, 7 ଦିନ କି 4 ଦିନ ଭିତରେ ତହସିଲଦାର କହିଥିଲେ ତମକୁ ଆମେ ଥଇଥାନ
ଆଗାମୀ ଦିନରେ ଯଦି ନ ଶୁଣନ୍ତି, କ'ଣ କରିବେ?
କ'ଣ କରିବୁ? ସିଧା ଯିବୁ, ଧାନ ଦର ଖାଇବୁ, ଶୋଇବୁ, ଆଉ କ'ଣ କରିବୁ? ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ଜୀବନ ରଖିବା କି ମାରିବେ, ସେଟା ମୁଖ୍ୟମନ୍ତ୍ରୀଙ୍କର ବିଚାର।
ରହିଛୁ ତ ସାର୍, ପୁରା ଏକାଥରେ ଏଇ ପାଣି ଆବର୍ଜନା ଭିତରେ ଆମକୁ ଛାଡ଼ିଛନ୍ତି ଆଣି। ଆମେ ଏଇଠି ରହିଛୁ, କିନ୍ତୁ ଆମେ ତ କୁଆଡ଼େ କାମକୁ ଯାଇପାରୁନୁ। ଏଇଠି ବନ୍ଧା ହେଲା ଭଳିଆ, ଗୋଠରେ ବନ୍ଧା ହେଲା ଭଳିଆ ପଡ଼ିକି ରହିଛୁ। ଜିନିଷପତ୍ର ଜଗିବୁ ନା ପିଲାଙ୍କୁ ଜଗିବୁ ନା କାମକୁ ଯିବୁ, ଆମେ କୁଆଡ଼ୁ କିଛି କରିପାରୁନୁ। ଏମିତି ଅସୁବିଧାରେ ଆମକୁ ପକାଇ ଦେଇଛନ୍ତି। ଆଉ ଆମେ କରିବୁ କ'ଣ? ଏଇଠି ହନ୍ତସନ୍ତ ହେଉଛୁ, ଆଉ କ'ଣ କରିବୁ?
ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପଢ଼ିବାକୁ ଯାଉଛନ୍ତି ନା ସେମାନେ ଯାଉନାହାନ୍ତି?
ଯାଇପାରୁନାହାନ୍ତି ପଢ଼ିବାକୁ। ସେ ତାଙ୍କର ତ ବହିପତ୍ର ଅଧା ସବୁ ମାଟି ତଳେ ପଶିଗଲା, ଆଉ ଅଧା କିଛି ଆଣିଛନ୍ତି, ସେମିତି ଘରେ ଟିକେ ଟିକେ ପଢ଼ୁଛନ୍ତି। ତଥାପି ସ୍କୁଲ ପଠେଇଲା ବେଳକୁ ସେ ବହି ତାଙ୍କର ଅଧା ଅଛି, ଅଧା ନାହିଁ। ସେଠୁ ମାଡ଼ ସୋଦା ଖାଇକିରି ଆସୁଛନ୍ତି ସ୍କୁଲରୁ। ଏଇଭଳିଆ ହେଉଛି, ଆଉ କ'ଣ କରିବୁ?
ଏଇଟା ପ୍ରଶାସନର ଆକ୍ରୋଶମୂଳକ ମନୋଭାବ ନା ଏଇଟା କ'ଣ ଭାବୁଛନ୍ତି ଆପଣ?
ଏଇଟା ପ୍ରଶାସନର ତାଙ୍କର ଆକ୍ରୋଶ ମନୋଭାବ ଏଇଟା। ଯେହେତୁ ଆମେ ଗରିବ, ସେଥିପାଇଁ ଆମ ପ୍ରତି ଏଇ ରକମ ତାଙ୍କର ନଜର। ଯଦି ଆମେ ଟିକେ ପଇସା ବାଲା ହେଇଥାନ୍ତୁ କି ବଡ଼ ଲୋକିଆ ହେଇଥାନ୍ତୁ, ତାହେଲେ ଆମକୁ ଠିକ୍ ନଜରରେ ଦେଖିଥାନ୍ତେ। ଯେହେତୁ ଆମେ ଗରିବ, ସେଥିପାଇଁ ଆମ ପାଇଁ ଏଇସବୁ କଷ୍ଟଦାୟକ ଇଏ କରୁଛନ୍ତି। ଭୂମିହୀନ, ଆମର ଜାଗା ବାଡ଼ି ନାହିଁ, ଆମେ ରୋଡ଼ କରରେ ପଡ଼ିଛୁ, ସେଥିପାଇଁ ଆମକୁ ଏଇଭଳିଆ କଷ୍ଟ ଦେଉଛନ୍ତି।
ଏମାନଙ୍କ ଘର ଭାଙ୍ଗିଲା ବେଳେ ପ୍ରଶାସନ 2-3 ଦିନ ଭିତରେ ଥଇଥାନ ବ୍ୟବସ୍ଥା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ଧୋକାରେ ପରିଣତ ହେଲା। 15 ଦିନରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ଏମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର କରିବାରେ ପ୍ରଶାସନ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ସ୍ଥାନୀୟ ତହସିଲଦାର କହିଛନ୍ତି, ବିସ୍ଥାପିତ ଲୋକମାନଙ୍କ ପାଇଁ ନିକଟସ୍ଥ ବାଲିକଷ୍ଟିଠାରେ ଥଇଥାନ ପାଇଁ ଜାଗା ସ୍ଥିର କରାଯାଇଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିବାରୁ କିଛି ସମସ୍ୟା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର କିଛି ଦିନ ମଧ୍ୟରେ ସେମାନଙ୍କ ପାଇଁ ଜାଗା ଚିହ୍ନଟ କରାଯାଇ ଥଇଥାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ମାର୍ଶାଘାଇ ତହସିଲଦାର ଶ୍ରୀ ଉମାଶଙ୍କର ବେହେରା।
ଯେଉଁ ଆମ ପ୍ରସ୍ତାବିତ ବସଷ୍ଟାଣ୍ଡ ଜୁଣରେ ହେବାକୁ ଯାଉଛି, ସେଥିପାଇଁ ଆମେ ଯେଉଁ ଏଭିକ୍ସନ୍ କରିଥିଲୁ ତ 9 ଜଣ ଫ୍ୟାମିଲି, ତାଙ୍କୁ ଆମେ ଏବେ ସ୍କୁଲରେ ଗୋଟେ ଜୁଣ ସେ ସ୍କୁଲରେ ରଖିଛୁ। ତାଙ୍କ ପାଇଁ ଆମେ ପାଲ ଦେଇଛୁ। ତାଙ୍କ ପାଇଁ କି 2-3 ଦିନ ତାଙ୍କର ଖାଇବା ବ୍ୟବସ୍ଥା ବି କରିଥିଲୁ। ତାଙ୍କୁ ଆମେ ରେଡ଼୍ କ୍ରସ୍ରୁ ପ୍ରତି ଫ୍ୟାମିଲିକୁ 5000 ଟଙ୍କା ବି ଦିଆଯାଇଛି। ତ ଏବେ ଆମେ ତାଙ୍କୁ ଯେଉଁ ବାଲିକଷଟିରେ, ଆପଣମାନେ ଜାଣିଥିବେ, ଯେଉଁ ଜାଗାକୁ ଆମେ ସ୍ଥିର କରାହେଇଥିଲା ରଖିବା ପାଇଁ, ଯେହେତୁ ସେଠି ଗ୍ରାମବାସୀମାନେ ଟିକେ ତାକୁ ବିରୋଧ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଗୋଟେ କିଛି ଅଲ୍ଟରନେଟ୍ ଜାଗା ଏବେ ଆମ ଆର୍ଆଇ ଯାଇକି ଆଉ ସୁପରଭାଇଜର ସେମାନେ ଦେଖୁଛନ୍ତି। ଯଦି ଠିକ୍ ଜାଗା ଆମକୁ ମିଳିଲା ପରେ ଆମେ ତାଙ୍କୁ ତୁରନ୍ତ ସେଠି ଥଇଥାନ କରିବୁ।
ଅତୀତରେ ବହୁବାର ଏମିତି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଉନ୍ନତିମୂଳକ ବା ପ୍ରକଳ୍ପ କାର୍ଯ୍ୟ ପାଇଁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା କରାଯାଏ।
ଅସୁବିଧା।
ଆମ ଘର ଆଜ୍ଞା ଏଇ ଜୁଣ ଛକରେ ଥିଲା। ବସଷ୍ଟାଣ୍ଡ ହେବ ବୋଲି ଘର ଦ୍ୱାର ଭାଙ୍ଗିଦେଲେ। କିଛି ଜିନିଷପତ୍ର ବାହାର କଲେ, ଘର ବାହାର କରିପାରିଲୁ, ଆଉ କିଛି କିଛି ରହିଗଲା। ଏମିତିକି ବହି ପତ୍ର, ଡ୍ରେସ୍ ପଟା କିଛି କିଛି ଆଣିଛୁ, ଆଉ ପ୍ରାୟ ସବୁ ମାଟି ତଳେ ମିଶିଗଲା। ଆମେ କିଏ ସ୍କୁଲ ଯାଇପାରୁଛୁ ନା କିଛି ପଢ଼ି ପାରୁଛୁ। ଏଠି ପରିବେଶ ବି ସେମିତି କିଛି ସୁବିଧା ନାହିଁ ଯେ ଆମେ ପାଠ ପଢ଼ିପାରିବୁ। ଆମକୁ ଦୟାକରି ଜାଗା ଦେଇଦିଅନ୍ତୁ ଏବଂ ପାଠ ପଢ଼ିବାରେ ଟିକେ ସାହାଯ୍ୟ କରନ୍ତୁ।
ଆମେ ରହିଲୁ ସେଠି ସରକାର ଜାଗା ଉପରେ ରହିଥିଲୁ 50-60 ବର୍ଷ ହେଲାଣି। ତେଣୁକରି ଆମେ ଭୂମିହୀନ ଆପ୍ଲାଏ କରିଥିଲୁ। ଆମକୁ ଜାଗା ଥଇଥାନ ନ କରି ନୋଟିସ୍ କରାଗଲା। ନୋଟିସ୍ କରିବା ଭିତରେ 3 ଦିନ ଟାଇମ୍ ଦେଲେ। 3 ଦିନରେ ଆମେ 50-60 ବର୍ଷର ଜିନିଷ କେଉଁଠିକି ଉଠେଇବୁ? ଜେସିବି ଆଣି ଘର ସାଙ୍ଗେ ସାଙ୍ଗେ କଲେ ଜିନିଷ ଉଠାଅ, ନହେଲେ ଜେସିବି ତଳେ ସବୁ ମନ୍ଥି ଦେବୁ। ଆମେ ସେଠୁ ଅଳ୍ପ କିଛି ଜିନିଷ ତଥାପି ଉଠେଇକିରି ଚେଷ୍ଟା କଲୁ, ରାସ୍ତା ଉପରେ ରଖିଲୁ। ଘରଟାକୁ ଭାଙ୍ଗି ଭୁଙ୍ଗିକିରି ନିପତ କଲେ। ମୋ ଛେଳି ଗାଈ ଥିଲେ ସେଠି, ମୁଁ ବାହାର କରିନଥିଲି। ତହସିଲଦାର ମହାଶୟ ନିଜେ ବି କହିଲେ, ଗାଈ ଛେଳି ବାହାର କରିଦିଅ ମାଉସୀ, ଜେସିବି କାନ୍ଥ ଭାଙ୍ଗିଲାଣି, ଗୋରୁ ଗାଈ ନଷ୍ଟ ହେଇଯିବେ। ଭାଙ୍ଗି ଦେବା ପରେ ଆମକୁ ସେଠୁ ଆଣିକିରି ସ୍କୁଲ ଘରେ ରଖିଚିନି। ଯଦି ରଖିଚିନି, ଏଠି ନାଳ ନର୍ଦ୍ଦମାରେ ଆମ ପିଲାଙ୍କ ଦେହ ମୁଣ୍ଡ ଖରାପ। 3 ବକ୍ତ କେବଳ ଦେଇଚିନି ଖାଇବା ପାଇଁକି। 5000 ଟଙ୍କା ସାନ୍ତ୍ୱନା ଦେଇଚିନି, 5000 ଲେଖା ଦେଇଚିନି ଆମକୁ ତହସିଲଦାର। ଏପର୍ଯ୍ୟନ୍ତ ଆମେ ଆସିଲୁଣୁ ଏଠିକି 15-16 ଦିନ ହେଲା, ଏପର୍ଯ୍ୟନ୍ତ ଆଉ କିଛି ବୁଝା ନାହିଁ ନା ସୁଝା ନାହିଁ। କେଉଁଠି ରହିଲେ, କ'ଣ ଖାଇଲେ, କେମିତି ରହିଚିନି, ଗୋରୁ ଗାଈ ଛେଳି ମେଣ୍ଢା ଏସବୁ କୁଆଡ଼େ ଗଲା, ଟିକେ ବି ସହିତ ବୁଝାବୁଝି ନାହିଁ ନା ଆମକୁ କେଉଁଠି ପୁରା ଜାଗା ଦେବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। କେମିତି ଚଳିବୁ?
କେତେ ପରିବାର ଏଠି ବାସ କରୁଛନ୍ତି?
ଆମେ ରହିଛୁ 9 ପରିବାର। 9 ପରିବାର ଯାକ ମାନେ 2ଟା ରୁମ୍ ଖୋଲା ଯାଇଛି, ଆଉ ବାରଣ୍ଡାରେ ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ରହିଛି। ନିଜେ ଦେଖନ୍ତୁ, ଚୁଲି ପାରିକିରି ଯଦି ରୋଷେଇ ବକ୍ତେ କରି ଖାଇଲେ 2 ଦିନ ଉପାସ ରହୁଛୁ। ବର୍ଷା ଛେଚୁଛି, କେମିତି ଆମେ ଖାଇବୁ? ଏପର୍ଯ୍ୟନ୍ତ ସହିତ ତାଙ୍କର ଦାୟିତ୍ୱ ନାହିଁ।
କ'ଣ ଦାବି ରଖିବେ ଆମ ମାଧ୍ୟମରେ?
ଦାବି ରଖିବୁ କ'ଣ, ଆମକୁ କେଉଁଠି ପୁରା ଜାଗା ଦେଇକି ଥଇଥାନ କଲେ ଆମେ ଟିକେ ଖୁସି ରହିପାରିବୁ। ଆମ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ପାଠୁଆ ପିଲା ଯାକ ସବୁ ଘରେ ମୂର୍ଖ ହେଇଗଲେଣି। କ'ଣ କରିବୁ ଆମେ? କି ବ୍ୟବସ୍ଥା କରିଚିନି ଆମ ପାଇଁ?
ଏମାନଙ୍କୁ ତହସିଲଦାର ଗୋଟେ ଜାଗା ଆମକୁ ସବା ପ୍ରଥମେ ଚିହ୍ନେଇଲେ, ବାଲିକଷଟି ମଣିକୁଣ୍ଡା ପଞ୍ଚାୟତର ଜାଗା। ଏଇଟା ହେଉଛି ଜୁଣଜିତ। ଆମେ ସେଠି ଦେଖିଲୁ, ସରପଞ୍ଚ ଗଲା, ମୁଁ ଗଲି, ଆମ ଅବଶ୍ୟ ସେ ଜାଗାକୁ ଦେଖିଲୁ। ଜାଗା ଦେଖେଇଲେ ଭଙ୍ଗା ହେବାର ପୂର୍ବ ଦିନ 4ଟା ବେଳେ। ସେଠୁ ଆମେ ଯାଇ ସେ ଜାଗାରେ ଯାଇକିରି ଜିନିଷପତ୍ର ଅଳ୍ପ ଭାଙ୍ଗିକିରି କିଛି ନେଲା ବେଳକୁ ତାଙ୍କ ଗାଁ ବାଲା ଅବରୋଧ କଲେ, ଛାଡ଼ିଲେନି, ମନା କଲେ, ଆମେ ଜାଗା ସେଠି ଦେବୁ, ଦେଇପାରିବୁନି। ତାପରେ ତହସିଲଦାରଙ୍କୁ ଆମେ ଯେତେବେଳେ ଆସି ଜଣେଇଲୁ, ତହସିଲଦାର କହିଲେ ଯେ ଜାଗା ଆମେ 2 ଦିନ ଭିତରେ କରିଦେବୁ। ଏ ଜାଗାରେ ଆମ ଜିନିଷପତ୍ର ପୁଣି ସେଠୁ ନେଇଥିଲୁ, ତାକୁ ଫେରେଇ ଆଣିଲୁ। ଜିନିଷପତ୍ର ଆଣିକିରି ଆମେ ଆମ ଯେଉଁଠି ଯାଇ ଥିଲୁ ସେଠି ରଖିଲୁ। ରହିଲା ଯେତେବେଳେ ଭାଙ୍ଗିଲେ, ମୁଁ କହିଲି ଆଜ୍ଞା ଭାଙ୍ଗିଲେ ପୁଣି ଏ ଜିନିଷପତ୍ର କେଉଁଠୁ ରହିବେ? ବର୍ଷା ଘଡ଼ଘଡ଼ି ଯେଉଁ ପ୍ରକାର ପାଲ ଘୋଡ଼େଇଛୁ, ପାଲ ଉପରେ ଜେସିବି ଚଢ଼େଇଲେ ଘର ଭାଙ୍ଗିଲା ବେଳେ ଆମେ ଆଗେ ଆମ ହାତରେ ଆମେ କାନ୍ଥ ଭାଙ୍ଗିଦେଲୁ। ଆମେ କହିଲୁ ଛପରଟି ଆଜ୍ଞା ଥାଉ, ଛପରଟି ଥାଉ, ଅନ୍ୟ ଗୁଡ଼ା ଭାଙ୍ଗି ଦେଉଛୁ, ଆମର ଜିନିଷପତ୍ର ଧୀରେ ସୁସ୍ଥେ ନେବୁ। ଅନ୍ୟମାନଙ୍କର ବି ସେମିତି ଥିଲା। ସେ ସେମିତି ଯେତେବେଳେ ଗାଡ଼ି
ପ୍ରଶାସନର ଏଭଳି କାର୍ଯ୍ୟକୁ କ'ଣ କହିବେ? ଏ ଯେଉଁ କାର୍ଯ୍ୟ କରୁଛି?
ଏ କାର୍ଯ୍ୟ ଏଇ ଯେଉଁ ଭୂମିହୀନ ଲୋକଙ୍କ ପାଇଁ ଅତି ଖରାପ ଜଘନ୍ୟ କାମ ହେଉଛି। ଏବଂ ଏପର୍ଯ୍ୟନ୍ତ ଯେଉଁ ଜାଗା ଦେଖେଇଲେ, ଆମେ ଜୁଣର ଗୋଟେ ଜାଗା ଦେଖେଇଲୁ ଆମର ଏଇ ଯେଉଁ ବ୍ଲକ ପାଖରେ, ଏ ଜାଗା ହେଲା ମୂଲ୍ୟବାନ କହିଲେ। ତହସିଲଦାର ନିଜେ ମୋ ଆଗରେ କହିଲେ ଏଇଟା ଜାଗାଟା ମୂଲ୍ୟବାନ, ଲୋକ ମୂଲ୍ୟବାନ ନୁହଁ। 9 ପରିବାରକୁ ଉଠେଇକିରି ଖାଲ ଗଡ଼ିଆରେ ପକେଇକିରି ତାଙ୍କର ଜ୍ୱର ଆଜିକି 15 ଦିନ ହେଲା ଜ୍ୱର ବାଧକା ସବୁ ଲାଗି ରହିଛି। ଟଙ୍କା 5000 ଗୋଟେ ଦେଇଛନ୍ତି, ଖାଇବାକୁ 2 ବକ୍ତ ଦେଇଛନ୍ତି। ଖାଇବାକୁ ନ ଦେଇକିରି ମିଛ କଥା ବି ସବୁ ତହସିଲଦାର କହୁଛନ୍ତି। ମିଛ ସାଙ୍ଗରେ ବି ଏପର୍ଯ୍ୟନ୍ତ ଆମେ 3 ଥର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ଜାଗା ଦେଖାଅ, ଆମେ ଜାଗା ଦେଖାଉଛୁ, ସେମାନେ ଜାଗା ଦେବାକୁ କେଉଁଠି ସ୍ଥିର ନାହିଁ। 15 ଦିନ ହେଲା ଲୋକ ଯେଉଁ କଲବଲ ହେଉଛନ୍ତି, ମେଡ଼ିକାଲରେ କେନ୍ଦ୍ରାପଡ଼ାରେ ପଡ଼ିଥିଲେ, କେନ୍ଦ୍ରାପଡ଼ାରେ ପୁଣି 2 ଦିନ ପରେ ଆସିଲେ, ପୁଣି ମାର୍ସାଇରେ ପଡ଼ିଛନ୍ତି, ସେ ଡକ୍ଟର ପଠାଇଲେ, ସେ ଔଷଧ କିଛି
ରହିବା ଦିନଠାରୁ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ନା କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ? ମୁଁ କହିଲି ଏଠି ଯେଉଁ 15 ଦିନ ହେଲା ଏଠି ରହିଲେଣି,
କିଛି ବ୍ୟବସ୍ଥା ଆଜ୍ଞା ତାଙ୍କ ତରଫରୁ ଦେଖା ସାକ୍ଷାତ ବି ନାହିଁ।
କିଛି ଦେଖା ସାକ୍ଷାତ ନାହିଁ। ଲୋକ ଏମିତି କଦର୍ଯ୍ୟ ହେଉଛନ୍ତି। ଆମେ ଆସୁଛୁ ଗାଁ ତରଫରୁ ଟିକେ ମୁହଁ ମାରୁଛୁ, ଆମର ସବୁ ବନ୍ଧୁବାନ୍ଧବ କି ଭଲ ମନ୍ଦ ଆମର ସବୁ ଆମେ ଏଠି ଦେଖୁଛୁ। ତାଙ୍କ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ କିଛି କିଛି ସୁବ୍ୟବସ୍ଥା କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।